ମେଣ୍ଟେଇବା ଆଶା ନେଇ ଗୁଜୁରାଟ ଯାଇ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ପଥର କାରିଗର। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନରେ ଥିବା କାଣ୍ଡଗରଡ଼ି ପଞ୍ଚାୟତ ଚିନ୍ତାମଣିପୁର ଗ୍ରାମରେ ବାଇଧର ନାଥଙ୍କର ପୁତ୍ର ମାଧବ ନାଥ। ସୂଚନା ଅନୁଯାୟୀ, ମାଙ୍କର ଅପରେସନ ପରେ ଘରର ଆର୍ଥିକ ଅନାଟନ ଦେଖି ସହି ନପାରି ଅଧିକ ରୋଜଗାର ଆଶାରେ ପୁଅ ମାଧବ 17 ତାରିଖ ଦିନ ଫ୍ଲାଇଟ୍ ଜରିଆରେ ଗୁଜୁରାଟର ଧରମପୁର ଅଞ୍ଚଳରେ ରହିଥିବା ଜୈନ ମନ୍ଦିରରେ ଯାଇ ପହଞ୍ଚିଥିଲେ। 19 ତାରିଖରେ ସେଠାକାର ପ୍ରଶାସନ ନିୟମ ଅନୁଯାୟୀ କୋଭିଡ ଟେଷ୍ଟ କରିବା ନିମନ୍ତେ ଜରୁରୀ ହୋଇଥିବା ବେଳେ, ତେଣୁ ସେଠି ଏକ ମୋଟରସାଇକେଲ ଜରିଆରେ ପଥର କାରିଗର ମାଧବ ଏବଂ ତାଙ୍କ ସହଯୋଗୀ ମୟୂରଭଞ୍ଜ ଜିଲ୍ଲାର ଆଉ ଜଣେ ପଥର କାରିଗର ଦୁହେଁ ମିଶି ସ୍ଥାନୀୟ କୋଭିଡ ଡାକ୍ତରଖାନାକୁ ଯାଉଥିବା ସମୟରେ ପଛପଟୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ମାଧବର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହଯୋଗ କ୍ରମେ ପାଖ ଡାକ୍ତରଖାନାରେ ଚିକିତ୍ସା ହୋଇ ସୁସ୍ଥ ହେବାର ସୂଚନା ମିଳିଛି। ତେଣୁ ମୃତ୍ୟୁ ମାଧବକୁ ସେଠାରେ ରହିଥିବା ସ୍ଥାନୀୟ ପଥର ଅନ୍ୟ କାରିଗର ତଥା ବରୁଣ କୁମାର ବାରିକଙ୍କ ସହଯୋଗ କ୍ରମେ ଆଜି ଫ୍ଲାଇଟ୍ ମାଧ୍ୟମରେ ଭୁବନେଶ୍ୱରଠାରେ ପହଞ୍ଚିଥିବା ବେଳେ ଆମ୍ବୁଲାନ୍ସ ଜରିଆରେ ଘରେ ପହଞ୍ଚିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ଘରଠୁ ଆରମ୍ଭ କରି ଉକ୍ତ ଅଞ୍ଚଳ ଓ ପଥର କାରିଗରଙ୍କ ମହଲରେ ଗଭୀର ଶୋକର ଛାୟା ଓ ଅଞ୍ଚଳଟି ଦୁଃଖରେ ପରିପୂର୍ଣ୍ଣ ଦେଖିବାକୁ ମିଳିଥିଲା। ତେଣୁ କେବଳ ମାଧବ ନୁହଁ, ଏଭଳି ଅନେକ ହଜାର ହଜାର କାରିଗର ବିଭିନ୍ନ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହୋଇ ଜୀବନ ହରାଉଛନ୍ତି। ଓଡ଼ିଶା କଳାକୃତିକୁ ରାଜ୍ୟ ବାହାରେ ନିଜର ଦକ୍ଷ ସହ ରାଜ୍ୟର ନାମ ବଜାୟ ରଖିଛି। ହେଲେ ଏମାନଙ୍କ ପାଇଁ ଯଦି ପ୍ରଶାସନ ତରଫରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗର ବ୍ୟବସ୍ଥା ଓ ସୁବିଧା କରାଯାଆନ୍ତା, ତେବେ ଆଗାମୀ ଦିନରେ ଉକ୍ତ ପରିବାର ଭରଣ ପୋଷଣ ପାଇଁ କୌଣସି ପ୍ରକାର ଅସୁବିଧା ହେବାର ଆଶଙ୍କା ନଥାନ୍ତା ବୋଲି ଆକଳନ କରାଯାଉଥିବା ବେଳେ, ଉକ୍ତ ମାଧବର ପରିବାରକୁ କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସାମାଜିକ ଅନୁଷ୍ଠାନ ତରଫରୁ ସାହାଯ୍ୟ ସହଯୋଗ କରିବାକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।